ଆସିକି ମୁଁ ବାପାଙ୍କ ଅଫିସରେ ଛାଡ଼ିକି ଗାଡ଼ି ଏବେ ପାର୍କିଂକୁ ନେଇ ଆସିଛି। ଏବେ ଯିବା ଡିନର୍ ପାଇଁ ପାର୍ସଲ୍ ନେଇକି ଆସିବା। ଆଉ କିଛି ବାଟ ବୁଲିଲା ପରେ କଟକର ଗୋଟେ ପାଖାପାଖି ଗୋଟେ ଢାବା ମିଳିଗଲା। ଆଉ ତା ଭିତରେ ବି ସେ ଭାଇ ଭିଡ଼ିଓ ବନେଇବା ପାଇଁ ମନା କଲେ, ଯେହେତୁ ସେମାନେ ଏମିତି ସଟର୍ ବନ୍ଦ କରିକି ପାର୍ସଲ୍ ଡେଲିଭରି କରୁଥିଲେ, ତ ସେ ଭିଡ଼ିଓ ବନେଇବା ପାଇଁ ସେ ମନା କଲେ। ଆଉ କିଛି ନାହିଁ। ଏବେ ଆସି ମୁଁ ପହଞ୍ଚି ଯାଇଛି ଗାଡ଼ି ଭିତରେ ପାର୍କିଂରେ। ଏଠି କିଛି ସମୟ ୱେଟ୍ କରିବା, ବାପାଙ୍କର ଡିନର୍ ଟାଇମ୍ ହେଲେ ବାପା କଲ୍ କରିବା, ଯିବା ଅଫିସ୍ ଭିତରକୁ, ଡିନର୍ଟେ କରିକି ଶୋଇବା। ଆଉ ଫାଇନାଲି ଏବେ ବାପାଙ୍କ ଡିନର୍ ଟାଇମ୍ରେ ଯାଇକି ଡିନର୍ଟା ସାରି ଦେଇକି ପଳେଇ ଆସିଲି। ଏବେ ଗାଡ଼ି ଭିତରେ ଏସି ଟିକେ ଲଗେଇ ଶୋଇପଡ଼ିବା, ସକାଳ ହେଲେ ଉଠିକି ଘରକୁ ଯିବା। Good night. Hey, good morning. ସକାଳୁ ସକାଳୁ ନିଦ ଭାଙ୍ଗିଗଲା। ଏଠି କଟକରେ ଟିକେ ଉଠିବାଟା ଜଲ୍ଦି ହେଲା। ତ ଏବେ ବାପାଙ୍କର ବି ଡ୍ୟୁଟି ଓଭର୍ ହେଇଗଲାଣି। ଏବେ ଯିବା ଟିକେ ଚା ମାରିଦେଇ ଆସିବା। କଟକରେ ଷ୍ଟେସନ ପାଖରେ କିରଣ ଭାଇନାଙ୍କ ଚାଟା କିଛି ଅଲଗା ପ୍ରକାର ଟେଷ୍ଟ ଥାଏ, ଭଲ ଲାଗେ। ସକାଳୁ ଉଠିଲା ପରେ ଗରମ ଗରମ ଚାଟା ଟିକେ ନିହାତି ଦରକାର। ଚା ପିଇବା ସରିଗଲା, ଏବେ ଯିବା ବାପାଙ୍କ ଅଫିସକୁ, ଡ୍ୟୁଟି ଓଭର୍ ହେଇଗଲାଣି। ବାପା ଫୋନ୍ କରିଥିଲେ, ତାଙ୍କୁ ନେଇ ଘରକୁ ଯିବା। ଆସିଗଲେଣି, ଏବେ ନେଇକି ତାଙ୍କୁ ଘରକୁ ଯିବା, ବାହାରିବା। ଆଉ ରାତି ସାରା ମାନେ ଏଠି ବହୁତ ଭିଡ଼। ଛକରେ ପହଞ୍ଚି ଯାଇଛୁ। ଏବେ ପଞ୍ଚୁଆଣ୍ଡ ଛକରେ ଟିକେ ଚା ମାରିଦେବା। ଗୋଟି ପାନ 10 ଟଙ୍କାର ଦେବେ। ଚା ପିଇବା ଟାଇମ୍ରେ ବୋଉଙ୍କର ପାନଟା ହିଁ ମିଳିଗଲା, ଆଉ ଚାଟା ପିଇ ଦେଇ ଯିବା। ଆଉ ପଞ୍ଚୁଆଣ୍ଡ ଛକରେ ଚା ପିଇବା ବି ସରିଗଲା, ବୋଉଙ୍କର ପାନଟା ବି ମିଳିଗଲା। ତାପରେ ବାବା ରହିଗଲେ ଛକରେ, କହିଲେ ବୁଲିବାଲିକି ଟିକେ ଘରକୁ ଯିବେ ଲେଟ୍ କରିକି। ଏବେ ଘରକୁ ମୁଁ ଯିବି, ବ୍ରସ୍ କରି ଖାଇବା, ଭୋକ ଜୋରସେ ଲାଗିଲା। ଆସିକି ଖାଇକି ଶୋଇ ପଡ଼ିଥିଲି ଯେ ଉଠିଲା ବେଳକୁ ଆସିକି 12ଟା ପ୍ଲସ୍ ହେଇଗଲାଣି। ଅଭୟ ଫୋନ୍ କରିଥିଲା ସ୍କୁଲ ଫିଲ୍ଡକୁ ଯିବା ପାଇଁ। ସେଠି ବର୍ତ୍ତମାନ ଯାଇକି ଡ୍ରୋନ୍ଟାକୁ ପହଞ୍ଚି ଯାଇଛି ଆମ ସ୍କୁଲ ଫିଲ୍ଡରେ। ଫିଲ୍ଡର ରାସ୍ତାଟା ଟିକେ ବର୍ଷାରେ ଏମିତି ହେଇଯାଇଛି। ଅଭୟ ଆଗରେ ପଳେଇଲାଣି, ଏବେ ଯିବା ସେଇଠିକି, ଡ୍ରୋନ୍ଟାକୁ ଫ୍ଲାଏ କରିବା।
ମୋତେ ଯେତିକି ଲାଗୁଛି।
ଫାଷ୍ଟ ଫାଷ୍ଟ ଟିକେ ଆକ୍ଟିଭ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଅପଡ଼େଟ୍ କରୁଛୁ?
ହୁଁ, ଅପଡେଟ୍ ଲାଟେଷ୍ଟ।
ହବ।
ସଇଲା, ୱାର୍ଡ଼ ମେମ୍ବର ଛିଡ଼ା ହେଲେ ତ ଭୋଟ ପାଇଗଲା ଆଉ କଣ।
ଅପଡ଼େଟ୍ଟା ସରିଗଲା, ଇଏ ଫ୍ଲାଏ ହେବ। Processing ready, gimbal ready, processing start. ଏଡ଼େ ଜୋରେ କ'ଣ ସାଉଣ୍ଡ ହେଉଛି?
ଡ୍ରୋନ୍ର ପଙ୍ଖଡ଼ିଆ ଟିକେ ଗୋଲମାଲ ଫିଟିଂ ହେଇଥିଲା, ତାର ଯେଉଁ ୱିଙ୍ଗସ୍ ଗୁଡ଼ା, ତ ସେଟା ଫିଟିଂ ଠିକ୍ସେ ହେଲା। ଏବେ ଫ୍ଲାଏ କରିକି ଦେଖିବା କେମିତି ଉଡ଼ୁଛି।
ଥରେ ଉଡ଼ି ସାରୁ, ତାପରେ
ହଁ, ଠିକ୍ ଅଛି। ଆଉ ଭାଇବ୍ରେଟ୍ ହେଉନି। ଏ flying success. View our village.
ମୁଁ ଦେଇଛି 120 ମିଟର।
120 ମିଟର ଦେଇଛି।
ପୁରା ଫୁଲ୍ ଭ୍ୟୁ ଆସିଗଲା ଗାଁର।
ପଞ୍ଚୁ ପାଣ୍ଡବ ଯାଇକି ଆମ ଗାଁ ସାରିକି ଯାଇ ପଞ୍ଚୁ ପାଣ୍ଡବ ଛକ ଦେଖେଇଲାଣି, ତେଲ ଟାଙ୍କି।
ଆବେ ଏଇ ସେ ଚଢ଼େଇ ପଳେଇ ଆସିଲେଣି, ଖୁମ୍ପିବେ। ତଳୁ ନେଆ, ତଳୁ ନେଆ। ଲ୍ୟାଣ୍ଡ କରିଦେ, ଲ୍ୟାଣ୍ଡ କରିଦେ। ସେନ୍ସର ଅଛି ବେ, ଉଠିକି ପଳେଇବ ପୁଣି।
ହଁ, ପବନ ହେଉଛି,
ଠିକ୍ ଅଛି।
ସେଠି ଉଡ଼ଉଛି କେତେ ଜୋର ଉଡ଼ିଥିଲେ କିଛି ବଢ଼ିଆ ଅଛି।
ଏଇଟା ବହୁତ ଭଲ ଥିଲା। ଏବେ ଟିକେ ଘରକୁ ଯାଇକି ଲଞ୍ଚ ସାରି ଅଭୟର ମୋର ଟିକେ ସାଲେପୁର ଯିବୁ, ଟିକେ କାମ ଅଛି। ଆଉ କେବେ ଆମ ଯେଉଁ ଗାଁର ଟୋଟାଲି ଭ୍ୟୁଟା ଆଜି ଅଳ୍ପ ନିଆ ହେଇଛି, ତ ଖାଲି ଆମେ ଏମିତି ଟ୍ରାଏଲ୍ ପାଇଁ ଡ୍ରୋନ୍ଟା ଉଡ଼ଉଥିଲୁ, ତ ଭ୍ୟୁଟା ଅଳ୍ପ ନେଇଛୁ। ଖାଲି ଆମ ସ୍କୁଲର ଭ୍ୟୁଟା ବି ଭଲସେ ଟିକେ ନେଇଛୁ ଏମିତି ଷ୍ଟୋରି ଷ୍ଟାଟସ୍ ଦେବା ପାଇଁ। ତ ଆଉ କେବେ ଗୋଟେ ଭଲସେ ଫ୍ରି ହେଲେ ପୁରା ଗାଁର ଭ୍ୟୁଟା ଆସିବ ବ୍ଲଗ୍ ଚ୍ୟାନେଲରେ। ଲଞ୍ଚ ତ ସରିଗଲା, ଅଭୟ ଆସିକି ପହଞ୍ଚିଗଲାଣି। ଯିବା ଟିକେ ସାଲେପୁର, କାମ ସାରି ଆସିବା। ଦେଖା କରିବା ପାଇଁ ଆସିଥିଲୁ, ଭାଇ ବର୍ତ୍ତମାନ ପାଇଁ ପଳେଇ ଆସିଛନ୍ତି। ଡିଲ୍ ଫାଇନାଲ୍ ରୋଡ଼ ଉପରେ ପହଞ୍ଚିଯାଇଛି। ଘରେ ଟିକେ କାମ ଅଛି, ସାରିକି ଅଭୟ ଷ୍ଟୁଡ଼ିଓ ଯିବା।